ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ସମୁଦ୍ର କୂଳକୁ ଯିବା ପାଇଁ। ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ ଫ୍ୟାମିଲି ଲାଇଭ୍ କଭରେଜକୁ। ତ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଥିଲି, ଆମେ ଆସିକି ପୁରୀରେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ। ଆଗକୁ କ'ଣ କ'ଣ ହେଉଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି।
ତମର କ'ଣ ଅଛି? ତମର ତ ପଳେଇ ଆଇଲେ ଗଲା। ତମର ଚାବି କିଏ ପକେଇଲା କେତେ ନ ପକେଇଲା, ଜଗା ତ ଅଛି। ଆଉ କଣ? ଜଗା ଲାଷ୍ଟକୁ ଯାହା ହେଲା ଦାୟିତ୍ୱ କରିକି ପକେଇବ। ଏଇଟା କିନ୍ତୁ ଧରିଲା ଦେଖ, ଏଇଟାରେ ଧରିଲା ବେଳକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସମସ୍ତେ ଚାଲିଛୁ ସମୁଦ୍ର କୂଳକୁ ଯିବା ପାଇଁ।
ସେ ଭିଡ଼ିଓ କଲ୍ଟା କରିକି ଟିକେ ସମୁଦ୍ର କୂଳ ଦେଖେଇଦେବୁ ନା।
ତ ଏବେ ଚାଲନ୍ତୁ ସମୁଦ୍ର କୂଳରେ ପହଞ୍ଚିବା ଆଉ ବହୁତ ସାରା ମଜାମସ୍ତି ସେଠି କରିବା।
ନଙ୍ଘା ମୁହଁ ଜୁମ୍ କଲା ମସ୍ତ ହଉଛି, ଦେଖୁନୁ।
ଏଟା ଜୁମ୍ କେମିତି କରିବୁ?
ଏଇଠି।
ସେଠି ସିନା ଏଠି କରିବ।
ଏଠି ନା, ଏଟା କ'ଣ ଗୋଟା 120 ଟଙ୍କା ନେଇଥିଲା। 120 ଟଙ୍କା ଯାହା ଯେମିତି ମିଳିଲା, ଆଉ 200 ଟଙ୍କା ନେଇଥିଲେ ଯାହା ଖଣ୍ଡେ ହେଇଥାନ୍ତା, 500 ଟଙ୍କା। ଏଇଟା ବି ଲଜ୍ ନା? ନା, ଏଇ ଘରେ ରହିବ ମାନେ ଗୋଟେ ଦିନକୁ 5,000 ଟଙ୍କା ଦବୁ। ଜଗା ପାଖକୁ ଆଇଛି, ମନ ମୁଣ୍ଡ ସବୁ ପବିତ୍ର କରିଦେଇଛି। ପାଠ ଯେମିତି। ହଷ୍ଟେଲ କହୁଛି, ମୁଁ କହୁଛି ହଷ୍ଟେଲରେ ଯଦି ରହିଥାନ୍ତେ।
ଆମେ ରହିଥିଲେ ସିଆଡ଼େ ଭିତରେ ରହିଥାନ୍ତେ।
ତାଙ୍କର ଲାଭ ଅଛି ନା, ସେମାନେ ସେଥିପାଇଁ ଭାଇ ଇଏ କରିବେ। ଆଗକୁ ଦେଲେ ତିନି ଜଣଙ୍କୁ ପାଇଥାନ୍ତା।
ଆଉ ଜାଗାଟା
ଆଉ ଟିକେ ଆଗକୁ ଚାଲୁନ।
ମୋବାଇଲଟା।
ଧଇଲୁ ତ ମୋବାଇଲଟା। ରହ। ହଁ, ଚାଲ। ହଁ, ଏଇଟା ଠିକ ପାଇଲା ତିନି ଜଣଙ୍କୁ। ପାଉନି। କଳା ଦେଖାଯାଉଛି ମୁହଁଟା। ଏଇ ରଡ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ସମୁଦ୍ର କୂଳକୁ ଯିବା ପାଇଁ ଚାଲିଛୁ ଆଉ କିଛି ସମୟ ମଧ୍ୟରେ ସମୁଦ୍ର କୂଳରେ ପହଞ୍ଚିଯିବୁ।
ତୋ ଷ୍ଟୋରିଟା ପଡ଼ିଛି ବୋଲି ଇଏ ତୁ ଶଳା ଷ୍ଟୋରି ଦେଇଥିବୁ, ଗୋଟେ ମିନିଟ୍ ପରେ ଦେଖିବୁ ରଜନା ଷ୍ଟୋରି ଲେଫ୍ଟ। ନଙ୍ଘା ଚଷମା ଦିଟା କିଣିଦବ। ସେଇଟା ଆଗେ। ମୋର ଗୋଟେ ଆପଣ କ୍ୟାମେରା ଆଣିବେ ଯୋଉଟା ଭିଭୋର ଆସୁଛି, ଆଗରେ ହେଉଥିବ ସୁଟିଂ, ପଛରେ ବି ହେଉଥିବ ଭିଡ଼ିଓ କ୍ୟାମେରା ଆଟ୍ ଏ ଟାଇମ୍। ଏବେ ଗୋଟେ ମୋବାଇଲ ଆସୁଛି ଭିଭୋର, ଆଟ୍ ଏ ଟାଇମ୍ ଦୁଇଟାଙ୍କ ଚାଲିବ, ମାନେ ଆଗ ପଛ ସବୁ ସୁଟିଂ ହେବ।
ସମୁଦ୍ର କୂଳଟା ଏଇଠି କେତେ ବାଟ କି?
ପଚାରେ କୋଉ ପଟେ ସମୁଦ୍ର କୂଳଟା ପଚାରେ।
ଅଛି ସାଇ।
ଏଇପଟେ ସେ ମୁଁ ଯେତେବେଳେ ଆଣିକି ଆସିଲା ଛାଡ଼ିଲା ଏଇଠି।
ଏଇପଟେ ଆସିଥିଲା ବା ଏଇଠି।
ଜଗା, ମୋ ଭାଇଟା ତ କ'ଣ କହିବି ତ ଖରାପ ନଉଛି।
ଆଉ ଓ ବାବା।
ଧରୁନୁ ତ।
ଏ ରହ, କଣ କର? ଏଇଟା ବନ୍ଦ କରିଦା।
ଫଟୋ ପୁରା ନଙ୍ଘା ଉଠୁଛି।
ରଖ, ଜାଣିନ ରଖ।
ଜାଣନ୍ତୁ ଲୋକ କ'ଣ ଭିଡ଼ିଓ ହଉଛି ନା। ଯିଏ ଇଲେକ୍ଟ୍ରିକ୍ ଗାଡ଼ି କିଣିଛି ସେ ତାଙ୍କ ଅଟୋ ଆସୋସିଏସନ୍ ସହିତ ଆଡ଼୍ ହେଇଥିବ ନା, ଆଉ କ'ଣ ଯିଏ ନାହିଁ ସେ ଯିଏ କରିପାରିବ ନା।
ଜଗା ଡୋରି ଏପର୍ଯ୍ୟନ୍ତ ବି ଲାଗିନି, ଦେଖେଇନ ମାନେ ଡୋରି ଲାଗିନି। ତମେ କୁଆଡ଼େ ରହିଥିଲେ ଇଆଡ଼େ?
ନା ବେ, ଆମେ ହେଇ ସମୁଦ୍ର କୂଳ ହେଇଆଡ଼େ ଲାଷ୍ଟ।
ହେଲା ପୁରେଇ ଦେଲା ପରା, ଆଉ ଦେଖ ଘର ଆଉ।
ଆର ଆମେ ଡିସେମ୍ବର ଆସିଲେ, ଏଟା ଅକ୍ଟୋବର, 2 ବର୍ଷ ବର୍ଷେ ହେଇନି ଆଉ।
କଣଟା?
ମୋବାଇଲ ଟାଇମ୍ କିଏ ଟାଣି ନେଇଯିବ।
କଣ ନ ପଡ଼ିଆଟା
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଲୁକ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମୁଦ୍ରରେ ଗାଧୋଇବା ପାଇଁ ଏବେ ପ୍ୟାଣ୍ଟ କିଣା ଚାଲିଛି।
ତୁ ପିନ୍ଧିକି ଶୋଇପଡ଼ୁ ତୋ ଜିନ୍ ପ୍ୟାଣ୍ଟ। ଆଁ ମୋର ପାଇଁ ଦରକାର କେବଳ, ମୁଁ ପିନ୍ଧିକି ଶୋଇଲେ ମତେ ଅବାଗିଆ ଲାଗିବ।
ହ୍ୟାଲୋ।
ये क्या लग रहा है?
ହଁ।
हाँ?
150 ଟଙ୍କା ନେବା ଯଦି ଭାଇ।
रुको रुको, रखो।
ହଁ, ତୁ ଟଙ୍କା ଦେ। ଏଇ ପ୍ୟାଣ୍ଟରେ ବୁଟାଇ ପିନ୍ଧୁଛି, ଏଇ ପ୍ୟାଣ୍ଟରେ। ଏଇ ପ୍ୟାଣ୍ଟରେ ବୁଟାଇ।
ଏ ଭାଇ, ଏଇଥିରୁ ଦେଖିଲୁ ପ୍ୟାଣ୍ଟ ସବୁ 150। ଏଇଟା 120 ଟଙ୍କା। 120 ଟଙ୍କା କିଣିଦେ ସଇଲା। ଏଇଟା ନା ମ, ଢିଲା ହେଇଯିବ। ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ।
ଏଇଟା ବଢିଆ ହେଇଛି।
ସେଇଟା ଆଣ, ସେଇଟା ଆଣ, ସେ ବ୍ଲାକ୍ଟା।
ନେଇଯିବି ତ ଆଉ ତାହେଲେ।
ଏଇଟା ତ ନେବା।
ଘରୁ ପହଞ୍ଚିକି କଲ୍ କର।
ଦେଖୁନୁ, ଏଇଟା ଦେଖ, ଏଇଟା ଦେଖ। ଏଇଟା କେତେ? 100।
କାଟିବାନି।
ଏଇଟା ହ୍ୱାଇଟ୍ଟା ନୁ, ହ୍ୱାଇଟ୍ଟା କ'ଣ? ଏଇଟା ତ, ଏଇଟା ତ, ଏଇଟା ତ, ଆରେ ଏଇଟା ତ।
ଏଇ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଏଇଟା ତ।
ଏଇ ହାଫ୍ ପ୍ୟାଣ୍ଟ ପିନ୍ଧି ଗାଧେଇଲା ହବ।
ଭାଇ, ये कितना रुपया? ଓ ତୁ ଏଇଟା ପିନ୍ଧୁ, ମୁଁ ଏଇଟା ପିନ୍ଧିବି। ମତେ ପାଇବ ନା। कितना रुपया?
100 ଟଙ୍କା ଲେଖା ହେଇଛି। 150 ଟଙ୍କା ଦେଖ।
100 ଟଙ୍କା ଭାଇ ପୁରା ଫିକ୍ସ ନା ମ। ଏଇଟା ଛୋଟ ଅଛି ନା କ'ଣ?
ନା ବେ, ସବୁ ଏକା।
ଏଇଟା ଭାଇ, ଏଇଟା ଛୋଟ ଅଛି କି?
ଆରେ ଭାଇ, ନା ରେ ଭାଇ।
150 ଟଙ୍କା ଦେଇକି
ନା, 150 ଟଙ୍କା। 150 ଟଙ୍କା ଦେଲେ।
ଦେ 150 ଦେ। ଫୋନ୍ ପେ ଅଛି ନା ଭାଇ?
लेके बैंड बाजा।
ଏଠି କଣ ଖରା ଅଛି? ଖରା ଏପର୍ଯ୍ୟନ୍ତ ଯାଇନି, ଆଜି 5ଟା ହବ।
ମୁଁ କହିଲି ସେଟା ବ୍ଲଗ ଲେଖା। ଏଇଟା ଶୌଚାଳୟଟା ପୁରା।
ଚାଲ ଯିବା, ଗୋଇଂ ଟୁ ସମୁଦ୍ର କୂଳ।
ଯଦି ନେଲେ ନିଅ, ନହେଲେ ଶଳା ମୋ ମାମୁଁକୁ କହିଥାନ୍ତି ନା ଆଣିନୁ ବୋଲି ପ୍ୟାଣ୍ଟ ଖାଲି ନେବା କଥା। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିବା ସମୁଦ୍ର କୂଳରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମୁଦ୍ର କୂଳ ପୁରା।